ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଜୁନ୍ 5, ଶୁକ୍ରବାର। ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡିଓ ଭଲ ଲାଗିଲେ ଛୋଟ ଲାଇକଟେ କରିଦେବେ। ଆସିଲା ପ୍ରଥମ ଖବର। କେରଳମ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏ ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମେ 26 ମୌସୁମୀ କେରଳମ ଛୁଇଁବା ନେଇ ଆକଳନ କରିଥିଲା ଆଇଏମଡି। କିନ୍ତୁ ଏହା ନିର୍ଦ୍ଧାରିତ ସମୟଠାରୁ ପ୍ରାୟ 9 ଦିନ ବିଳମ୍ବରେ ପହଞ୍ଚିଥିଲା। ଏଥର ବିଳମ୍ବରେ କେରଳ ଛୁଇଁଛି ମୌସୁମୀ ବାୟୁ। ସାଧାରଣତଃ ମୌସୁମୀ ଜୁନ୍ 1 ସୁଦ୍ଧା କେରଳରେ ପହଞ୍ଚିଥାଏ ଏବଂ ପରବର୍ତ୍ତୀ ସମୟରେ ପ୍ରାୟ ଦେଢ଼ ମାସ ମଧ୍ୟରେ ସମଗ୍ର ଦେଶକୁ ବ୍ୟାପିଥାଏ। ଏହି ସମୟରେ ଅନେକ ରାଜ୍ୟରେ ପ୍ରାକ୍ ମୌସୁମୀ କାର୍ଯ୍ୟକଳାପ ତୀବ୍ର ହୋଇଛି ଏବଂ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ବର୍ଷା, ବଜ୍ରପାତ ଏବଂ ପ୍ରବଳ ପବନ ଜାରି ରହିବାର ସମ୍ଭାବନା ରହିଛି। କେରଳମରେ ଆଗାମୀ 7 ଦିନ ମଧ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ତାମିଲନାଡୁ ଏବଂ କର୍ଣ୍ଣାଟକର ଅନେକ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଓଡ଼ିଶା, ରାଜସ୍ଥାନ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ଦିଲ୍ଲୀ ଏବଂ ତେଲେଙ୍ଗାନା ସମେତ 24ଟି ରାଜ୍ୟରେ ବର୍ଷା, ଝଡ଼ ବର୍ଷା ଏବଂ ପ୍ରବଳ ପବନ ପାଇଁ ଆଇଏମଡି ସତର୍କତା ଜାରି କରିଛି। ରାଜସ୍ଥାନ, ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା, କୁଆପଥର ବର୍ଷା ଏବଂ ପ୍ରବଳ ପବନ ପାଇଁ ସତର୍କତା ଜାରି କରାଯାଇଛି। ଯେତେବେଳେ ଦିଲ୍ଲୀ ପାଇଁ ଆଗାମୀ 2 ଦିନ ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ପରବର୍ତ୍ତୀ ଖବର, ପୁରୀ ବ୍ରିକ୍ସ ରାଷ୍ଟ୍ର ସମୂହ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉଦ୍ବୋଧନ ଦେଇ କହିଛନ୍ତି ଯେ ପୁରୀରେ ବ୍ରିକ୍ସ ସମ୍ମିଳନୀ ଅନୁଷ୍ଠିତ ହୋଇଥିବାରୁ ଖୁସି ପ୍ରକଟ କଲେ ମୁଖ୍ୟମନ୍ତ୍ରୀ। 1999 ମହାବାତ୍ୟା କଥା ମନେ ପକାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରାକୃତିକ ବିପର୍ଯ୍ୟୟରେ ଜିରୋ କାଜୁଆଲିଟି ପାଇଁ ଓଡ଼ିଶା ସାରା ବିଶ୍ୱରେ ପରିଚିତ। ଏହି ବୈଠକରୁ ଉପଯୋଗୀ ନିଷ୍କର୍ଷ ଆଗାମୀ ଦିନରେ କାମରେ ଲାଗିବ। ବିପର୍ଯ୍ୟୟ ଶ୍ରେଷ୍ଠ ପରିଚାଳନା ପଦ୍ଧତି ବ୍ରିକ୍ସ ରାଷ୍ଟ୍ର ପାଇଁ ଉପଯୋଗୀ ହେବ। ବ୍ରିକ୍ସ ସମ୍ମିଳନୀ ଅତ୍ୟନ୍ତ ଉପଯୋଗୀ ସାବ୍ୟସ୍ତ ହେବ, କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜିରୋ କାଜୁଆଲିଟିକୁ ବଜାୟ ରଖିବାକୁ ସରକାର ପ୍ରୟାସ ଜାରି ରଖିବେ। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ଏକ ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ରାଜ୍ୟ ପ୍ରଶାସନରେ ଓଡ଼ିଆ ଭାଷାକୁ ଆହୁରି ସୁଦୃଢ଼ କରିବାକୁ ଲକ୍ଷ୍ୟ କରି ଗ୍ରହଣ କରାଯାଇଛି। ଏହା ଅନୁସାରେ ସମସ୍ତ ସରକାରୀ ଅଧିକାରୀ ଓ କର୍ମଚାରୀଙ୍କୁ ଓଡ଼ିଆ ଭାଷାରେ ଅଫିସ କାର୍ଯ୍ୟ କରିବା ପାଇଁ 2 ଦିନିଆ ବିଶେଷ ତାଲିମ ଦିଆଯିବ। ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଭୁବନେଶ୍ୱରରେ 10 ଓ 11 ତାରିଖରେ ଆୟୋଜିତ ହେବ ବୋଲି ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ସରକାରୀ ଦପ୍ତରରେ ଦୈନିକ କାର୍ଯ୍ୟ, ଚିଠିପତ୍ର, ରିପୋର୍ଟ ଓ ଅନ୍ୟାନ୍ୟ ପ୍ରଶାସନିକ କାମ ଓଡ଼ିଆ ଭାଷାରେ କିପରି ସଠିକ ଭାବରେ କରାଯାଇପାରିବ, ସେଥିପାଇଁ ଏହି ତାଲିମ ଦିଆଯିବ। ଏନେଇ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ସମସ୍ତ ବିଭାଗକୁ ଏହା ଅବଗତ କରାଯାଇଛି। ତାଲିମ କାର୍ଯ୍ୟକ୍ରମ ପାଇଁ ଅଂଶଗ୍ରହଣକାରୀ ଅଧିକାରୀ କର୍ମଚାରୀଙ୍କ ନାମ ତାଲିକା 6 ତାରିଖ ସୁଦ୍ଧା ଦେବାକୁ ସ୍ପଷ୍ଟ ନିର୍ଦ୍ଦେଶ ଜାରି କରାଯାଇଛି। ଏହି ପଦକ୍ଷେପକୁ ପ୍ରଶାସନିକ କ୍ଷେତ୍ରରେ ଓଡ଼ିଆ ଭାଷାର ବ୍ୟବହାର ବଢ଼ାଇବା ଏବଂ ରାଜ୍ୟ ସରକାରୀ କାର୍ଯ୍ୟପ୍ରଣାଳୀକୁ ଅଧିକ ସ୍ଥାନୀୟ ଭାଷାମୁଖୀ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରୟାସ ଭାବେ ଦେଖାଦେଇଛି। ପରବର୍ତ୍ତୀ ଖବର, ଦେବାଶିଷଙ୍କ ନାଁରେ ବିଜେପିର ମୋହର। ଦେବାଶିଷ ସାମନ୍ତରାୟ ବିଜେପି ରାଜ୍ୟସଭା ପ୍ରାର୍ଥୀ। ଓଡ଼ିଶା ପାଇଁ ହେବାକୁ ଥିବା ରାଜ୍ୟସଭା ଉପନିର୍ବାଚନ ସକାଶେ ପ୍ରାର୍ଥୀ ଘୋଷଣା କରାଯାଇଛି। ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି ପକ୍ଷରୁ ବିଧିବଦ୍ଧ ଭାବେ ପ୍ରାର୍ଥୀ ଘୋଷଣା କରାଯାଇଛି। 18 ଜୁନରେ ହେବ ରାଜ୍ୟସଭା ଉପନିର୍ବାଚନ। ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଏବଂ ରାଜ୍ୟସଭା ସାଂସଦ ପଦରୁ ଦେବାଶିଷ କିଛି ଦିନ ତଳେ ଇସ୍ତଫା ଦେଇଥିଲେ। ଏଯାଏଁ ତାଙ୍କ ଆସନ ଖାଲି ରହିଛି। ପରବର୍ତ୍ତୀ ଖବର, ରାଜ୍ୟ କାର୍ଯ୍ୟାଳୟରେ ରାଜ୍ୟ ବିଜେପି ଅନୁସୂଚିତ ଜନଜାତି ମୋର୍ଚ୍ଚାର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ବୈଠକ ସମ୍ପର୍କରେ ସୂଚନା ଦେଇ ବିଜେପି ଜନଜାତି ମୋର୍ଚ୍ଚା ରାଜ୍ୟ ସଭାପତି ଶ୍ରୀ କାନ୍ଦ୍ରା ସୋରେନ କହିଛନ୍ତି ଯେ ନିଜ ଐତିହ୍ୟ ଏବଂ ସଂସ୍କୃତି ପାଇଁ ଓଡ଼ିଶା ପ୍ରଦେଶର ଅନୁସୂଚିତ ଜନଜାତି ସମଗ୍ର ଦେଶରେ ଖ୍ୟାତି ଅର୍ଜନ କରିଛି। ଆଦିବାସୀମାନଙ୍କ ମୁଖ୍ୟ ବୃତ୍ତି ହେଉଛି ଚାଷ ଓ ଜଙ୍ଗଲଜାତ ଦ୍ରବ୍ୟ। ଆଦିବାସୀମାନଙ୍କର ଆର୍ଥିକ କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ ଲଘୁ ବନଜାତ ଦ୍ରବ୍ୟକୁ ଉପଯୁକ୍ତ ମୂଲ୍ୟରେ ବିକ୍ରି କରିବା ପାଇଁ ଏମ୍ଏସ୍ପି ବୃଦ୍ଧି କରିଛନ୍ତି। ଜନଜାତି କ୍ଷେତ୍ର ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର ସରକାର ଏବଂ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ରାଜ୍ୟ ସରକାର ଯେଉଁ କଲ୍ୟାଣମୂଳକ ଯୋଜନାଗୁଡ଼ିକ କାର୍ଯ୍ୟକାରୀ କରିଛନ୍ତି, ସେଥିପାଇଁ କାର୍ଯ୍ୟକାରିଣୀ ତରଫରୁ ଧନ୍ୟବାଦ ଜ୍ଞାପନ କରାଯାଇଛି। ପରବର୍ତ୍ତୀ ଖବର, ଅଶୋଧିତ ତୈଳ ମୂଲ୍ୟ ହ୍ରାସ ମଧ୍ୟରେ ପାକିସ୍ତାନ, ଚୀନ ଏବଂ ନେପାଳ ଭଳି ପଡ଼ୋଶୀ ଦେଶ ପେଟ୍ରୋଲ ମୂଲ୍ୟ ହ୍ରାସ କରିଛନ୍ତି। ବିଶ୍ୱସ୍ତରରେ ଅଶୋଧିତ ତୈଳ ମୂଲ୍ୟ ପ୍ରତି ବ୍ୟାରେଲ $100 ତଳକୁ ଖସିବା ପରେ ପେଟ୍ରୋଲର ହାରାହାରି ବିଶ୍ୱ ମୂଲ୍ୟ ପ୍ରତି ଲିଟର 147.90 ଟଙ୍କାକୁ ହ୍ରାସ ପାଇ 145.99 ଟଙ୍କା ହୋଇଛି। ଏହି ହ୍ରାସ ଭାରତର ଅନେକ ପଡ଼ୋଶୀ ଦେଶକୁ ଲାଭ ଦେଇଛି। ସେସବୁ ଦେଶରେ ଜୁନ୍ ମାସରୁ ଇନ୍ଧନ ମୂଲ୍ୟ ହ୍ରାସ ପାଇଛି। ବିଶ୍ୱ ପେଟ୍ରୋଲ ମୂଲ୍ୟ ତଥ୍ୟ ଅନୁଯାୟୀ ଭାରତର ଅନେକ ପଡ଼ୋଶୀ ସେମାନଙ୍କ ନାଗରିକଙ୍କୁ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। 130 ଟଙ୍କାରେ ହୋଇଛି। ଡିଜେଲ ମୂଲ୍ୟ ମଧ୍ୟ 139 ଟଙ୍କାରୁ ହ୍ରାସ ପାଇ 130 ଟଙ୍କା ହୋଇଛି। ପେଟ୍ରୋଲ ଏବେ ଚୀନରେ ପ୍ରତି ଲିଟର 132 ଟଙ୍କା ଏବଂ ନେପାଳରେ ପ୍ରତି ଲିଟର ପିଛା 135 ଟଙ୍କାରେ ଉପଲବ୍ଧ ହୋଇଛି। ପରବର୍ତ୍ତୀ ଖବର, ଇସ୍ରାଏଲ ଏବଂ ଲେବାନନ ପୁଣି ଅସ୍ତ୍ରବିରତି କରିବାକୁ ରାଜି ହୋଇଛନ୍ତି। ସେମାନେ ଲେବାନନ ମଧ୍ୟରେ ସୁରକ୍ଷା କ୍ଷେତ୍ର ପ୍ରତିଷ୍ଠା କରିବାକୁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ସେଠାରେ ହିଜବୁଲା ଲଢୁଆମାନଙ୍କୁ ରହିବା କିମ୍ବା କାର୍ଯ୍ୟ କରିବାକୁ ଅନୁମତି ଦିଆଯିବ ନାହିଁ। ଏହି ଚୁକ୍ତିନାମା ଆମେରିକା ମଧ୍ୟସ୍ଥତାରେ ଚତୁର୍ଥ ପର୍ଯ୍ୟାୟ ଆଲୋଚନା ପରେ ହୋଇଛି।
ଆଲୋଚନା ପରେ ଜାରି ହୋଇଥିବା ଏକ ମିଳିତ ବିବୃତ୍ତିରେ କୁହାଯାଇଛି, ଯଦି ହିଜବୁଲ୍ଲା ସମ୍ପୂର୍ଣ୍ଣ ଭାବରେ ଆକ୍ରମଣ ବନ୍ଦ କରେ ଏବଂ ଲିଟାନି ନଦୀର ଦକ୍ଷିଣ ଅଞ୍ଚଳରୁ ସମସ୍ତ ଲଢୁଆଙ୍କୁ ପ୍ରତ୍ୟାହାର କରେ, ତେବେ ହିଁ ଅସ୍ତ୍ରବିରତି ଜାରି ରହିବ। ଏହି ସୁରକ୍ଷା କ୍ଷେତ୍ରଗୁଡ଼ିକ କିପରି ସୃଷ୍ଟି ହେବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଚୁକ୍ତିନାମାରେ କୁହାଯାଇଛି ଯେ ଲେବାନିଜ ସେନାର ଏହି ଅଞ୍ଚଳଗୁଡ଼ିକ ଉପରେ ପୂର୍ଣ୍ଣ ନିୟନ୍ତ୍ରଣ ରହିବ। ସେନା ସେଠାରେ ସୁରକ୍ଷା ବଜାୟ ରଖିବ ଏବଂ ନିଶ୍ଚିତ କରିବ ଯେ ହିଜବୁଲ୍ଲାର ଉପସ୍ଥିତିର ସେଠାରେ ନାହିଁ। ପରବର୍ତ୍ତୀ ଖବର, ବାଂଲାଦେଶରେ ସ୍ୱାସ୍ଥ୍ୟସେବା ପରିସ୍ଥିତି ଅତ୍ୟନ୍ତ ଖରାପ ହେବାରେ ଲାଗିଛି। ଫଳରେ ଲୋକଙ୍କ ମଧ୍ୟରେ ଆତଙ୍କ ଦେଖାଦେଇଛି। ମିଳିମିଳା ମହାମାରୀ ସଂକ୍ରମଣ ସାରା ଦେଶରେ ଦ୍ରୁତଗତିରେ ବ୍ୟାପିବାରେ ଲାଗିଛି, ଯାହା ଜନସାଧାରଣଙ୍କୁ ଗଭୀର ଭୟଭୀତ କରିଛି। ବୁଧବାର ଦିନ ଏହି ବିପଦପୂର୍ଣ୍ଣ ରୋଗରେ ଆଉ 7 ଜଣ ନିରୀହ ଶିଶୁଙ୍କ ଦୁଃଖଦ ମୃତ୍ୟୁ ଖବର ପ୍ରକାଶ ପାଇଛି। ଏହି ଭୟଙ୍କର ମହାମାରୀରେ ମୁଖ୍ୟତଃ ନିରୀହ ଶିଶୁମାନଙ୍କ ଜୀବନ ଯାଇଛି। ଏହି ମାରାତ୍ମକ ରୋଗରେ ମୃତ୍ୟୁ ସଂଖ୍ୟା ଏବେ 601 ଅତିକ୍ରମ କରିଛି। ସ୍ୱାସ୍ଥ୍ୟସେବା ମହାନିର୍ଦ୍ଦେଶାଳୟ ଗତ 24 ଘଣ୍ଟା ମଧ୍ୟରେ ଏହି ନୂତନ ମୃତ୍ୟୁ ବିଷୟରେ ଆନୁଷ୍ଠାନିକ ଭାବରେ ବିସ୍ତୃତ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆମେରିକା ବୋଷ୍ଟନରେ ରହୁଥିବା 30 ବର୍ଷୀୟ ଅଭିଜିତ ଦୀପକେ ନୂଆଦିଲ୍ଲୀରେ ରାଜନୈତିକ ପ୍ରଶାସନିକ ମହଲର ଚର୍ଚ୍ଚାର ବିଷୟ ପାଲଟିଛନ୍ତି। କକ୍ରୋଚ ଜନତା ପାର୍ଟିର ସଂସ୍ଥାପକ ଅଭିଜିତ 6 ଜୁନରେ ଭାରତ ଆସୁଛନ୍ତି। ସେ ତାଙ୍କ ସମର୍ଥକଙ୍କୁ ବିମାନ ବନ୍ଦରରେ ଭେଟିବାକୁ ନିବେଦନ କରିଛନ୍ତି। ଦେଶରେ ଶିକ୍ଷା ବ୍ୟବସ୍ଥାରେ ଥିବା ତ୍ରୁଟି ପ୍ରସଙ୍ଗରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରିଛନ୍ତି। ଦୀପକେ ତାଙ୍କ ସମର୍ଥକଙ୍କ ସହ ଯନ୍ତର ମନ୍ତରପୁରଠାରୁ ବିମାନ ବନ୍ଦର ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ବିରୋଧ ପ୍ରଦର୍ଶନ କରିବାକୁ ଯାଉଛନ୍ତି। ଅଭିଜିତଙ୍କ ଏହି ପଦକ୍ଷେପ ମହାରାଷ୍ଟ୍ରରେ ତାଙ୍କ ବାପା ମାଙ୍କ ଚିନ୍ତା ବଢ଼ାଇ ଦେଇଛି। ଅଭିଜିତଙ୍କ ପରିବାର ସୁରକ୍ଷା ଦୃଷ୍ଟିରୁ ବଡ଼ ପଦକ୍ଷେପ ନେଇଛି। ଛତ୍ରପତି ସମ୍ଭାଜୀନଗର ଔରଙ୍ଗାବାଦର ଏମ୍ଆଇଡିସି ବାଲୁ ଅଞ୍ଚଳସ୍ଥିତ ଅଭିଜିତଙ୍କ ଘର ଏବେ ଖାଲି ପଡ଼ିଛି। କିଛି ଦିନ ପୂର୍ବରୁ ପରିବାର ଲୋକେ ଚୁପଚାପ କୌଣସି ଅଜ୍ଞାତ ସ୍ଥାନକୁ ଚାଲି ଯାଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟର ବିଭିନ୍ନ ସ୍ଥାନର ଅପଭ୍ରଂଶ ନାଁ ଇଂରାଜୀ ବନାନ ବଦଳିବ। ପଦ୍ମଭୂଷଣ ପ୍ରତିଭା ରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସୁପାରିଶ। ଓଡ଼ିଆ ଭାଷା ପ୍ରତିଷ୍ଠାନକୁ ଚିଠି କଲା ରାଜସ୍ୱ ବିଭାଗ। କମିଟିରେ ଗୃହୀତ ପ୍ରସ୍ତାବ ସାଧାରଣରେ ପ୍ରକାଶ ପାଇ ସୁପାରିଶ। ଉଚ୍ଚ କର୍ତ୍ତୃପକ୍ଷ ବିଧିବଦ୍ଧ ସୂଚନା ଜାରି କରିବା ନେଇ ଉଲ୍ଲେଖ। ପରବର୍ତ୍ତୀ ଖବର, ବ୍ରିକ୍ସ ସମ୍ମିଳନୀର 50 ଜଣିଆ ପ୍ରତିନିଧିଙ୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନ।